କେନ୍ଦୁଝର ଜିଲ୍ଲାରେ ଅଗଷ୍ଟ 12 ତାରିଖରେ ପ୍ରତ୍ୟେକ ବର୍ଷ ବିଶ୍ୱ ହାତୀ ଦିବସ ପାଳନ ହୁଏ। ଠିକ୍ ସେହିପରି ଚଳିତ ବର୍ଷ ମଧ୍ୟ ପାଳନ ହୋଇଛି ବିଶ୍ୱ ହାତୀ ଦିବସ। ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ତରଫରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଛାତ୍ରଛାତ୍ରୀମାନଙ୍କୁ ନେଇ ଗଣଦୌଡ଼ ସଭା ସମିତି ହେବା ସହିତ କେନ୍ଦୁଝର ଅଡିଟୋରିୟମରେ ବନ କର୍ମଚାରୀ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀଙ୍କ ଗହଣରେ ଭବ୍ୟ ସଭା ଅନୁଷ୍ଠିତ ହୋଇଛି। ଅତିଥିମାନେ ହାତୀ ଉପରେ ଅନେକ ଶିକ୍ଷଣୀୟ କଥା କହିଲେ। ତେବେ ଏହି ସୁନ୍ଦର ଜୀବନଟି ବଞ୍ଚି ରହୁ। ତେବେ ଏହି ଦିବସ ପାଳନ ପରେ ଆମେ ହାତୀର ପ୍ରକୃତ ସମସ୍ୟା ବିଷୟରେ ବର୍ଷ ତମାମ ପ୍ରହେଳିକା ଭିତରେ ରୁହନ୍ତୁ ବୋଲି କିଛି ବୁଦ୍ଧିଜୀବୀ କହୁଥିଲେ। ତେଣୁ କେନ୍ଦୁଝରରେ ହାତୀ ବର୍ଷ ସାରା ବିଦ୍ୟୁତ ଆଘାତ, ରେଳ ଧକ୍କା, ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ମୁଖ୍ୟତଃ ଖଣି ଖାଦାନ ଲବି ଲାଗି କେନ୍ଦୁଝରରେ ହାତୀ ସମସ୍ୟା ଦବି ଯାଉଛି। ହାତୀର ପ୍ରାକୃତିକ ଚଲାପଥରେ ଏବେ ଖଣି ଖାଦାନ ଯୋଡ଼ା ଟାଉନ ଭିତରେ ହାତୀ ବସୁଛି। ଯୋଡ଼ା ବଡ଼ବିଲ ରଣାଶିଳା ଘାଟିରେ ଏକ ବଣୁଆ ହାତୀ ରାସ୍ତାରେ ଗାଡ଼ି ଅଟକାଇ ମାଗିଯାଚି ଖାଇ ବଞ୍ଚୁଥିଲା। ହାତୀ କରିଡର ପଦ୍ମ କେନ୍ଦୁଝରରେ ଖଣି ଖାଦାନ ଲାଗି ଘୁଞ୍ଚି ଘୁଞ୍ଚି ଯାଉଛି। ରାସ୍ତା ଚଉଡ଼ା ହେଉଛି। ହାତୀ ଯିବ ସହଜରେ ସ୍ଲରି ପାଇପ୍ ଡେଇଁ ଯାଇପାରୁନି। ଘଟଗାଁ ରାସ୍ତାରେ ତିନୋଟି ହାତୀ ସଡ଼କ ଉପରେ ମରିଥିଲେ। କୁହାଗଲା ଯାତ୍ରୀବାହୀ ବସ୍ ଧକ୍କା ଦେବାରୁ ହାତୀମାନଙ୍କର ମୃତ୍ୟୁ ହୋଇଛି। ହେଲେ ମାଲବାହୀ ଟ୍ରକ୍ ଟ୍ରଲର ନାମ ନିଆଗଲା ନାହିଁ, ଲୁହା ପଥର ଚାଲାଣ ବାଧା ହେବ ବୋଲି। ଟ୍ରେନ୍ ତଳେ ଏବେ ହରିଚନ୍ଦନପୁରରେ ହାତୀ ମରିଛନ୍ତି। ଜୁଡ଼ିଆ ଫାର୍ମ ଭିତରେ ମଧ୍ୟ କରେଣ୍ଟ ଖାଇ। ଏସବୁର ନିରାକରଣ ହେଲାନି କି ଆଲୋଚନା ମଧ୍ୟ କଲେନି। ହାତୀର ପ୍ରାକୃତିକ ଚଲାପଥରେ ଆଜି ଅବରୋଧ ଗଛ କାଟି ସଫା କରାଗଲାଣି। ହାତୀ ଗାଁ ମୁହାଁ ହେଲେ ଲୋକେ ନିଆଁ ହୁଳା ଧରି ହାତୀ ମଣିଷକୁ ଚିହ୍ନିଗଲାଣି ଯେ ସେ ସମସ୍ତଙ୍କୁ ଶତ୍ରୁ ଭାବୁଛି। ଆଗରୁ ହାତୀ ଏତେ ମଣିଷ ମାରୁନଥିଲା। ସାଟେଲାଇଟ୍ ମାଧ୍ୟମରେ ହାତୀର ଗତିପଥ ଉପରେ ନଜର ରଖାଯିବ। ଇନଫ୍ରା ରେଡ୍ କ୍ୟାମେରାରେ ଅନ୍ଧାର ଦେଖିହେବ କୁହାଗଲା। ତଥାପି ହାତୀ ମଡ଼କ ଦୁର୍ଭାଗ୍ୟ କହିବା। ହାତୀ ମଣିଷ ଲଢ଼େଇ ଲାଗି 2002 ମସିହାରେ କେନ୍ଦୁଝରରେ ଭୀଷଣ ଆନ୍ଦୋଳନରେ ଗୁଳିକାଣ୍ଡ ହୋଇ 2 ଜଣ ଗୁରୁତର ହେବା ସହ ମାଜିଷ୍ଟ୍ରେଟ୍ ଆହତ ହୋଇଥିଲେ। ତେବେ ଏହାପରେ କମିଶନ ବସିଲା, ଲିଖିତ ଦେଲା ପରେ ବି ରିପୋର୍ଟ ସାର୍ବଜନୀନ ହେଲାନି। ହାତୀ ସମସ୍ୟା ଅନ୍ଧାରରେ ରହିଗଲା। ହାତୀ ହେଉଛି ସବୁଠାରୁ ବଡ଼ ସ୍ଥଳ ପ୍ରାଣୀ। ଏହା ଉପରେ ପ୍ରକୃତି ପରିବେଶ ଅନେକ ନିର୍ଭର କରେ। ଏବେ ଜଙ୍ଗଲ କ୍ଷୟ ଉପରେ ଅନୁଧ୍ୟାନ କଲେ ଆମେ ଜାଣିପାରିବା ହାତୀର ମହତ୍ତ୍ୱ। ଏସୀୟ ହାତୀ ଭାରତରେ କିଛି ଅଛନ୍ତି। ଓଡ଼ିଶାରେ ହାତୀ ସଂଖ୍ୟା କମୁଛି। ଜାଭା ଦ୍ୱୀପରେ ଆଉ ଏକ ଛୋଟିଆ ହାତୀ ପ୍ରଜାତି ଅଳ୍ପ ସଂଖ୍ୟାରେ ବଞ୍ଚି ରହିଛି। ତେଣୁ ଆଜି ଦିନରେ ଅନୁଚିନ୍ତା ରହୁ, ହାତୀ ଆମର ସାଥୀ, ସେ ସବୁବେଳେ ବଞ୍ଚି ରହୁ। କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.